Hello friend, good morning. ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳ ଏବେ ପୁରା 7ଟା ହେଇଗଲାଣି ଆଉ ମୋର ତ ସବୁ କାମ ସରିଗଲାଣି, ଗାଧା ପାଧା। ମୁଁ ଏବେ ଚାଲିଲି ଚୁଲି ଲଗେଇବା ପାଇଁକା। ଆଉ ଲିସିନ୍ ଡାଡ଼ି ତ ଶୋଇଛନ୍ତି, ଉଠିନାହାନ୍ତି। ବାହାରେ କେମିତି ପାଗ, ଚାଲ ଦେଖିବା। ବାହାରେ ପାଗ ତ ଦେଖିଲେ, ସମସ୍ତେ ଉଠିଗଲାଣି। ମୁଁ ଉଠିଲା ବେଳେ କେହି ଉଠିନଥିଲେ। ସକାଳୁ ସକାଳୁ ମୋତେ ପୁରା ପ୍ରବଳ ଥଣ୍ଡା। ମୁଁ ବାରିକି ଆସିଛି ଦେଖିବା ପାଇଁ ପାଣି ଆସିଛି ନା ନାହିଁ। ପାଣି ଆସିନି। ଆଉ ବାସି ପାଣି ଥିଲା ବହୁତ ଖଣ୍ଡେ ବଡ଼ ହାଣ୍ଡିରେ, ସେଥିରେ ମୁଁ ଗାଧୁଆ ପାଧୁଆ ସାରିଦେଲି। ମୋ ଦେହ ଖରାପ, ଆଉ ଯେହେତୁ ଜଲ୍ଦି ଉଠିଛି, ଆଉ ଏତେ ସମୟ ରହିବା ପାଇଁ ଭଲ ଲାଗିବନି। କାମ ସାରିକି ଗାଧୁଆ ପାଧୁଆ ସବୁ ସାରିକି ଆଉ ମୁଁ ଯାଉଛି ଏବେ ଟିକେ ରୁଟି ଚାହା ଫାହା ଟିକେ କରିବି। ଆଉ ମାନେ ତଣ୍ଟି ଏମିତି ହାଲ ହେଇଯାଇଛି, ମୁଁ ବ୍ଲଗ୍ କରିନଥିଲି, କଥା କହିପାରୁନଥିଲି। ଏବେ ଟିକେ ମାନେ ଟିକେ ପିଟିକି ବି ପିଟିଲା ଭଳିଆ ଲାଗୁନି, ତଣ୍ଟି ପୁରା ଏମିତି ବସିଯାଇଛି, ଏତେ ଥଣ୍ଡା ହେଇଯାଇଛି ମୋତେ। ଆଉ ଚାଲ ଯିବା କିଚେନ୍ ରୁମ୍କୁ, କ'ଣ କରିବା ରୋଷେଇ, କ'ଣ ରୋଷେଇ କ'ଣ କରିବା। ଚାହା ଫାହା ଟିକେ ଖାଇକି ଟିକେ ଏ କଥା, ବାକି ରୋଷେଇ କରିବା। ଆଉ ଧାନ ଫାନ ସବୁ ଏମିତି ଥୁଆ ହେଇଛି।
ବାବୁଲ, ତୁ ଚା ଖାଇବୁ? ନା ନା ନା, ତୋ ଚା ନେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଚାହା ଢାଳି ହେଇଯିବ।
ଆରେ ଯେବେ ଯିବା ଆସିବା ହଉଛି।
ତାକୁ ଦିଆହବ, ତାକୁ ଦିଆହବ।
ପାଟି କଲେ।
ନେ।
ଥଣ୍ଡା।
ଏନେ ତୋ ଚା। ବର୍ତ୍ତମାନ ଚାହା ଫାହା ଖାଇକି ଏପଟ ଘରକୁ ଆସିଲି ଭାରି, ଚାହା ରୁଟି। ଆଉ ଲିସିନିର ଟେଣ୍ଟ ହାଉସ୍ ଆସିଛି କାଲି, ଏଇଠି ଖୋଲିକି ପକେଇଛି, ସେଇଠି ସଜାଡ଼ିଲେ କରିବ। ହଉ। କ୍ୟା ଏଇଟା ସାର୍ କାଇଁ ନଉଛ?
ଦାଦି ସଜାଡ଼ିବ।
ଏଠିକି ଆଣୁନ, ଏଇଠି ସଜାଡ଼ିବ।
ଆମେ ସେପଟେ ସଜାଡ଼ିବ।
କାହିଁକି? ତୁ କଣ ହାପି ବର୍ଥଡେ ଟୋପି କରୁଛୁ? ଆ ମୁଣ୍ଡରେ ପିନ୍ଧେ ଏମିତି। ନା, ସେଇଟା ଦରକାର ନାହିଁ, ଏମିତି ପିନ୍ଧେ। Happy birthday to you. To ୟା କନା କହିଲା ଟୁ ୟା। ଡାଡିକି ଦେଖା, ଡାଡିକି ଦେଖା। ଓ ଓ ନୋ।
ଲାଇଟ୍ ଦେଖିବ କୋଉଠି? ଦେଖ, ଲାଇଟ୍ ଲାଇଟ୍, ଦେଖ ଲାଇଟ୍, ଦେଖ ଲାଇଟ୍।
8:30 ହେଇଗଲାଣି, 8:30 ହେଇଗଲେ। ଆଉ ଏଇଠି ପଖାଳ ଫଖାଳ ଖାଇବା ସରିକି ଖରାରେ ଟିକେ ଏଇଠି ବସିଛି। ଆଉ ଦେହଟା ତ ଭଲ ଲାଗୁନି। ଆଉ ଏଇଠି ସବୁ ଜାଳ ସବୁ ଶୁଖାଶୁଖି କରି ମୁଁ ରାଜା ଏଇଠି ବସିଛୁ। ଆଉ ଲିସିନ୍ ତାର ଟେଣ୍ଟ ହାଉସ୍ ଭିତରେ ଖେଳୁଛି, ନୂଆ ଟେଣ୍ଟ ହାଉସ୍ ଆଣିଛି। ଆଉ କ'ଣ କରିବା, ଟିକେ ଶୋଇପଡ଼ିବା, ଦ୍ୱିପହରେ ଟିକେ ଖିଆପିଆ କରିବା। ଆଉ କିଛି କାମ କରିବା ପାଇଁ ଭଲ ଲାଗୁନି। ମୁଁ ଖାଲି ଭାତ ଆଉ ଆମର ଚୁଙ୍ଗୁଡ଼ି ଶୁଖୁଆ ସବୁ ପରିବା ପକେଇ ରାଇ କରିଦେଇଛି। ଆଜି ଯେହେତୁ ସଣ୍ଡେ, ଆଉ କିଛି ତ ଭଲ ଲାଗୁନି କିଛି କରିବା ପାଇଁ, କ'ଣ ଖାଇବା ପାଇଁ, କ'ଣ ଆଣିବା ପାଇଁ। ଖାଲି କରିଦେଲି ଟିକେ, ଆଉ ଟିକେ ଅଳ୍ପ ଦୁଇଟା ଖାଇଦେଲି, ଭଲ ଲାଗିଲାନି। ଖାଇକି ଏଇଠି ଖରାରେ ଗଡ଼ୁଛି। ଆଉ ଟିକେ ଗଡ଼ି ପଡ଼ିବା। ଆଉ ଦ୍ୱିପହରକୁ କ'ଣ କରିବା, 4ଟା ବେଳକୁ କ'ଣ ଗୋଟେ କରିବା, ଆଉ ଦେଖିବା। ଆଉ ଚାଲ ଟିକେ ଖରା ଟିକେ ଗଡ଼ି ପଡ଼ିବା, ବହୁତ ବଢ଼ିଆ ଖରା ହେଉଛି ଆମ ଦୁଆରେ। ତ ସନ୍ଧ୍ୟାବେଳ ହେଇସାରିଲାଣି, ସନ୍ଧ୍ୟାବେଳେ ତ ବହୁତ ଶୀତ ହେଲାଣି। ବାହାରେ ରୋଷେଇ ହେଉଛି। ନାଲି ଚାହା ସରିକି ଆଉ ପିଇବା ସରିଲାଣି, ଭାତ ବସିଛି। ଆଉ ଲିସିନ୍ ଘରେ ପାଠ ପଢ଼ୁଛି, ଚାଲ ଦେଖିବା। ଲିସିନ୍ ତାର ପାଠ ପଢ଼ୁଛି।
ଆଉ ମୁଁ ବି ତା ପାଖକୁ ଆସିଲି ହେରି, ଏଇଠି ବସିବି। ଭାତ ତାର ଫୁଟୁଥାଉ। ଆଉ ଆମର କ'ଣ ଆସିଲେ ଟିକେ ରୋଷେଇ ହେବ। ଆଉ ଆମର ଯେହେତୁ ପରିବା ଟିକେ ସରିଯାଇଛି, ମେନ୍ ହେଲା ଆଳୁ ନାହିଁ। ଲିସିନ୍ ଡାଡ଼ି ଆସିଲେ ନେଇକି ଆସିବେ, କ'ଣ ଗୋଟେ ତରକାରୀ କରିବା। ଆଉ ତରକାରୀ କରିବା କି ନହେଲେ ଡାଲମା କରିବା। ଆଉ ଲିସିନି ଯୁକ୍ତାକ୍ଷର ଲେଖିଲାଣି, ଅକଙ୍ଖ। ହଉ ହଉ, ଆମେ ଚାଲିଲୁ। ଦେହ ତ ଖରାପ, କ'ଣ ତଣ୍ଟି ବସିଯାଉଛି, କ'ଣ କହିବା ପାଇଁ ଇଚ୍ଛା ହେଉଛି। ଭିଡିଓ ବି କରିବା ପାଇଁ ଇଚ୍ଛା ହଉନି। ଚ୍ୟାନେଲଟା ଯେହେତୁ ଖୋଲିଛେ, ସବୁବେଳେ ତ ଭିଡିଓ ପକାଇବା ପାଇଁ ପଡ଼ିବ ନା। ହଉ।
ଯାଅ ଲେଖିଦେଲି ତାହେଲେ।